ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ବି ଛାଡ଼ିଲେନି ଚୋର। ମୂର୍ତ୍ତିକୁ ବାହାରେ ଫୋପାଡ଼ି ମନ୍ଦିରରେ କଳାକନା ବୁଲାଇଦେଲେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ଖବର ସାମ୍ନାକୁ ଆସୁଛି ପିପିଲିରୁ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ରହିଥିବା ଗୋଟେ 100 ବର୍ଷ ପୁରାତନ ମନ୍ଦିରରେ ଚୋରି ହୋଇଯାଇଛି। ଚୋରମାନେ ବିଳମ୍ବିତ ରାତିରେ ପ୍ରବେଶ କରିଥିଲେ। ସର୍ବପ୍ରଥମେ ପୂଜା ପାଉଥିବା ଯେଉଁ ପ୍ରତିମୂର୍ତ୍ତି ରହିଥିଲା ରାଧାମୋହନଙ୍କର, ତାକୁ ବାହାରକୁ ଫୋପାଡ଼ି ଦେଇଥିଲେ। ଆଉ ତାପରେ ସମସ୍ତ ଗହଣା ଏବଂ ଦାନ ହୁଣ୍ଡିକୁ ମଧ୍ୟ ଭାଙ୍ଗି ନେଇଯାଇଥିବାର ଖବର ସାମ୍ନାକୁ ଆସୁଛି। ଯଦି ପ୍ରାରମ୍ଭିକ ସୂଚନା ଉପରେ ନଜର ପକାଇବା, ତେବେ ପିପିଲି ନୂଆ ଶାସନ ପାଟଣା ସାହିର ରାଧାମୋହନ ମନ୍ଦିର ପାଖାପାଖି 100 ବର୍ଷ ପୁରୁଣା ଇଏ ମନ୍ଦିର, ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଚୋରମାନେ, ଆଉ ମନ୍ଦିରର ତନ୍ନ ତନ୍ନ କୋଣ କୋଣ ଯାଞ୍ଚ କରି ଯାହା ସବୁ ଥିଲା ସବୁ କିଛି ଲୁଟି ନେଇଛନ୍ତି, ପୁରା କଳା କନା ବୁଲେଇ ଦେଇଛନ୍ତି। ଯଦି ଦେଖିବାକୁ ଯିବା, ତେବେ ପ୍ରଭୁଙ୍କର ରୂପା ମୁକୁଟ, ସୁନା ଚୁଡ଼ି, ପିତ୍ତଳ ସିଂହାସନ, ରୂପା ହଣ୍ଡା ଇଏ ସବୁ କିଛିକୁ ଚୋରି କରି ନେଇଛନ୍ତି। ତା ବ୍ୟତୀତ ଯେଉଁ ଦାନ ବାକ୍ସ ରହିଥିଲା, ଯେଉଁ ଦାନ ହୁଣ୍ଡି ରହିଥିଲା, ତାକୁ ମଧ୍ୟ ଭାଙ୍ଗି ଟ୍ରଙ୍କ ସହିତ ସବୁକିଛି ଚୋରି କରିନେଇଛନ୍ତି। ତେବେ ଇଏ ପୁରା କଳାକନା ବୁଲେଇବା ପୂର୍ବରୁ ସର୍ବପ୍ରଥମେ ରାଧାକୃଷ୍ଣଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ତାକୁ ବାହାରକୁ ଫୋପାଡ଼ି ଦେଇଥିଲେ। ଏବଂ ଆଜି ସକାଳେ ଯେତେବେଳେ ସ୍ଥାନୀୟ ବାସିନ୍ଦା ସେ ଅଞ୍ଚଳକୁ ଯାଇଥିଲେ ବା ମନ୍ଦିର ନିକଟକୁ ଯାଇଥିଲେ, ସର୍ବପ୍ରଥମେ ରାଧାକୃଷ୍ଣଙ୍କର ମୂର୍ତ୍ତି ବାହାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଭିତରକୁ ଯିବା ପରେ ଇଏ ଯେଉଁଭଳି ସ୍ଥିତି ହୋଇଛି, କିଭଳି ଭାବରେ ଚୋରମାନେ ବିଳମ୍ବିତ ରାତିରେ କଳାକନା ବୁଲେଇଛନ୍ତି, ଇଏ ସବୁ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି।